ପୁରୁଣା ପେନ୍ସନ୍ ଦାବିରେ ଶିକ୍ଷକ ସମୂହ। ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକର ଏନ୍ପିଏସ୍ କର୍ମକର୍ତ୍ତାର ଶିକ୍ଷକମାନେ ଘଟଗାଁ ମା ତାରିଣୀଙ୍କ ପୀଠରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ କରିଥିଲେ। ଏଥିରେ ଜିଲ୍ଲା ସଭାପତି ଦିଲୀପ କୁମାର ରାଉତ ସଭାପତିତ୍ୱ କରିଥିଲେ। ଉପସ୍ଥିତ ସମସ୍ତ ସଦସ୍ୟ ନିଜ ନିଜର ପରିଚୟ ପ୍ରଦାନ କରି ନିଜ ବ୍ଲକର ସମସ୍ୟା ଉପସ୍ଥାପନ କରିଥିଲେ। ଏହି ସମସ୍ୟା ବାବଦରେ ଆଲୋଚନା ହୋଇ ସମାଧାନ ବାଟ ବାହାର କରାଯାଇଥିଲା। ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ବୈଠକର ମୂଳ ଲକ୍ଷ୍ୟ ବୋଲିଥିଲା। ସମସ୍ତ ବ୍ଲକର ଶିକ୍ଷକମାନେ ନିଜ ନିଜର ମତାମତ ରଖିଥିଲେ। ଆସନ୍ତା 25 ତାରିଖ ସୁଦ୍ଧା ବ୍ଲକ ସ୍ତରରେ ଏବଂ ଜୁଲାଇ ମାସ 15 ତାରିଖ ସୁଦ୍ଧା ଜିଲ୍ଲା ସ୍ତରରେ ନୂତନ କମିଟି ଗଠନ ପାଇଁ ଶେଷ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଶ୍ରୀକାନ୍ତ ପଟ୍ଟନାୟକ, ବିଜୟ ମିଶ୍ର, ଚିତ୍ତ ଘଡ଼େଇ, ସୁରେଶ ମହାନ୍ତି ପ୍ରମୁଖ ନିଜ ନିଜର ଅଗ୍ନିବର୍ଷୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ରାଜ୍ୟ ଉପସଭାପତି ମନୋଜ ମହାନ୍ତ ଯୋଗଦେଇ ଜିଲ୍ଲାରେ କୌଣସି ଶିକ୍ଷକ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ବ୍ଲକ ପ୍ରତିନିଧିଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ସମସ୍ତ ବିଭାଗର ନୂତନ ପେନ୍ସନଭୁକ୍ତ କର୍ମଚାରୀଙ୍କୁ ଏକତ୍ରିତ କରି ବୈଠକ କରିବାକୁ ପ୍ରସ୍ତାବ ଦେଇଥିଲେ। ବୈଠକରେ ରମାକାନ୍ତ ମହାନ୍ତ, ପ୍ରମୋଦ ମହାନ୍ତ, କଳାକାର ମହାନ୍ତ, ଅନ୍ତର୍ଯାମୀ ମହାପାତ୍ର, ମହେଶ ଦାସ, ଦେବ ସାହୁ, ବସନ୍ତ ପରିଡ଼ା, ଲୋହିତେଶ୍ୱର ନାୟକ, ରସାନନ୍ଦ ନାୟକ, ନବ ପ୍ରଧାନ, ବିଦ୍ୟା ମହାନ୍ତ, ଚିତ୍ତରଞ୍ଜନ ଘଡ଼େଇ, ବିବେକାନନ୍ଦ ବେହେରା, କ୍ଷେତ୍ରବାସୀ ମିଶ୍ର, ରାଜକିଶୋର ସ୍ୱାଇଁ, ଅନିରୁଦ୍ଧ ବିଶ୍ୱାଳ, ନଳିନୀକାନ୍ତ ମହାନ୍ତି, ପ୍ରଭାକର ବେହେରା, ବାଳକୃଷ୍ଣ ଦାସ, ଉମାକାନ୍ତ ଜେନା, ପ୍ରାଣନାଥ ଜେନା, ଜ୍ଞାନେନ୍ଦ୍ର ରାଉତ, ନବକୃଷ୍ଣ ରାଉତ, ଅଜିତ ସାହୁ ପ୍ରମୁଖ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଯୋଗଦାନ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
2ରେ 25 ତାରିଖ ସୁଦ୍ଧା ବ୍ଲକ ସ୍ତରରେ ସବୁ ଏମ୍ପ୍ଲୟୀମାନଙ୍କୁ ଡାକିକି ଆମେ ସେଇଠି ବସିବା। 30 ତାରିଖ କିମ୍ବା ମ୍ୟାକ୍ସିମମ୍ ଫାର୍ଷ୍ଟ ୱିକ୍ ସୁଦ୍ଧା ଆମେ ଆମ ସଂଘକୁ ଆଡ଼ିସନ୍, ମଡ଼ିଫିକେସନ୍, ରିସାଫଲ୍ କରିକି ସବୁ ବର୍ଗ ସମସ୍ତଙ୍କୁ ଆଜ୍ଞା ଦେବା। ଜୁଲାଇ 15 ଯେଉଁ ରହିଲା, ଜୁଲାଇ 15 ସୁଦ୍ଧା ଆମେ ଆମର ଡିଷ୍ଟ୍ରିକ୍ଟ ସଂଘକୁ ଚେଷ୍ଟା କରିଦେବା, ତାକୁ କରିଦେବା ପାଇଁ ରିସାଫଲ୍ କରିଦେବା, ଆଡ଼ିସନ୍, ମଡ଼ିଫିକେସନ୍ ଯାହା ଆପଣ କହିବେ ହେବ। ଏବଂ ତାପରେ ପରେ ଆମର ଯେଉଁ ସାମୂହିକ ଛୋଟ ଛୋଟ କାମ ରହିଛି, ପ୍ରମୋସନ୍ ଜିନିଷ ଏବଂ ଏମ୍ଏସ୍ସିବି ଜିନିଷ, ମନୋଜ ଭାଇ, ଏଇ ଜାଗାରେ ଆପଣଙ୍କୁ ଆଜି ଦାୟିତ୍ୱ ଦିଆଗଲା। ଆଜି ସନ୍ଧ୍ୟା ସୁଦ୍ଧା ଆପଣ ଏମ୍ଏସ୍ସିବି ସାରିବେ ଏବଂ ପ୍ରମୋସନ୍ ପାଇଁ ଯାହା ଗୁଡ଼ାକ
ଜନଙ୍କ କଥାରେ ପଡ଼ନ୍ତୁ ନାହିଁ। ହେଲା, ଯୋଉଠି ଯାହା ଅସୁବିଧା ହବ, ଆପଣଙ୍କର ବିଓ ଯୋଉଦିନ ରହୁଛନ୍ତି ସେଇଦିନ ତାଙ୍କଠୁ ଟାଇମ୍ ନିଅନ୍ତୁ, ବାକାଇଦା ପ୍ୟାଡ ଲେଖିକି ଦିଅନ୍ତୁ, ଅମକେ ଡେଟ୍ରେ ସେତିକି ବେଳେ ଆମେ ଆପଣଙ୍କ ସହିତ କଥା ହେବୁ ବା ଆମେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛୁ ୱିଥ୍ ଆୱାର ଡିଷ୍ଟ୍ରିକ୍ଟ ଆସୋସିଏସନ, ଆମକୁ ଗୋଟେ ଡେଟ୍ ଟାଇମ୍ ଦିଆଯାଉ।
ଯେଉଁ ବ୍ୟବସ୍ଥା କରିଛି ଯେ ଆମେ ଓଲ୍ଡ ପେନ୍ସନ୍ ସ୍କିମ୍ରୁ ବଞ୍ଚିତ, ଅର୍ଥାତ୍ ଯେ ଚାକିରି ଖଣ୍ଡେ କରି ଆମେ ଯେତେବେଳେ ଅବସର ଆସିଯାଉଛୁ, ଦୀର୍ଘ 30 ବର୍ଷ 32 ବର୍ଷ ଆମେ ସେବା ଦେଉଛୁ ଏ ସରକାରକୁ, ଘରକୁ ଶୂନ ହାତରେ ଫେରିବାକୁ ପଡ଼ୁଛି। ଯେ ଆଗାମୀ ଦିନରେ ଏବେ ତ ଜନ୍ମ ହେଇସାରିଛନ୍ତି, ଯେଉଁ କଥା ଆମର ପ୍ରେସିଡେଣ୍ଟ ବି କହୁଥିଲେ ଯେ କେଉଁଠି ପାନ ଦୋକାନ ଦେଇ ବସିଲେଣି ତ କେଉଁଠି ଗୁପଚୁପ ବିକୁଛନ୍ତି ତ କେଉଁଠି ରୋଷିଆ ତାଙ୍କର ସ୍ତ୍ରୀମାନେ ସାଜିଲେଣି। ଏଇ ବର୍ତ୍ତମାନ ଯେଉଁ 2001 ପରେ ପରେ ଯେଉଁ ଶିକ୍ଷା ସହାୟକ ଜନ୍ମ ହେଇଥିଲେ, ପରବର୍ତ୍ତୀ ଯେଉଁ ସମୟରେ ଯେଉଁମାନେ ଜିଲ୍ଲା ପରିଷଦ ଶିକ୍ଷକ ହିସାବରେ ରେଗୁଲାର ହେଇଛନ୍ତି, ତାଙ୍କର ଭବିଷ୍ୟତ ହେଉଛି ଏଇଆ। ତେବେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରିବୁ ଯେ ଖାଲି ଆମେ ନୁହେଁ, ଆମେ ବିଭିନ୍ନ ସଂଗଠନ ଯେଉଁ ରହିଛି, ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟ, ମେଡ଼ିକାଲ ବା ଯେଉଁ ସଂଗଠନ ରହିଛି ଓଡ଼ିଶା, ଯେଉଁ ଏଇ ସ୍କିମ୍ ଭିତରେ ଯାଉଛନ୍ତି, ଆମେ ସମସ୍ତଙ୍କୁ ଏକତ୍ରିତ କରିବୁ, ଅଣନିଶ୍ୱାସ କରିଦେବୁ ଏ ସରକାରକୁ। ବିଶେଷ କରି ଆସନ୍ତା 2024 ପାଇଁ ଆମେ ପୂର୍ଣ୍ଣ ପ୍ରସ୍ତୁତ। ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାଙ୍କୁ ବିରୋଧ କରିବୁ, ଏକମାତ୍ର ଦାବି ହାସଲ କରିବୁ, ତାହା ହେଉଛି ଓଲ୍ଡ ପେନ୍ସନ୍ ସ୍କିମ୍। ଅର୍ଥାତ୍ ଆମେ ପୂର୍ଣ୍ଣ ମାତ୍ରାରେ ଯେଉଁଭଳି ଭାବରେ ଚାଲିଥିଲା, ଆମେ ସେଇ ଓଲ୍ଡ ପେନ୍ସନ୍ ପାଇଁ।
NPS go back! Go back, go back! NPS go back! Go back, go back! OPTA Keonjhar Zindabad! Zindabad, Zindabad! NMOPS welcome! Welcome, welcome! ଶିକ୍ଷକ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! NPS go back! Go back, go back!
ମୁଁ ଶ୍ରୀ ମନୋଜ କୁମାର ମହାନ୍ତ, ଓପିଟିଏ ଏନ୍ପିଏସ୍ ଭୁବନେଶ୍ୱରର ରାଜ୍ୟ ଉପସଭାପତି। ଆଜି ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, କେତେ ଦିନ ଆଉ ତମେ ଶିକ୍ଷକମାନଙ୍କୁ ଏଭଳି ମାରଣ କରି ରଖିବ?